ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଆସିଛି, କଟକରୁ ଆସିଛି। ମୋ ନାଁ ମଧୁସ୍ମିତା ଦାସ। ମୁଁ ଆସିଥିଲି ମନ୍ଦିର, ମୋର ପ୍ରେଗନେଣ୍ଟ ଥିଲି, ଝିଅ ହେବାର ଥିଲା। ମନ୍ଦିର ଆସିଥିଲି। ମନ୍ଦିର ଭିତରକୁ ମୁଁ ପଶି ପାଇଲିନି। ହେଲା, ଭଗବାନଙ୍କ ଦୟାରୁ ମାନେ ଜଗନ୍ନାଥ ଆସି ଯେମିତି ମୋତେ ସାହାଯ୍ୟ କଲେ, ମୋତେ ଜଣେ ଆସିକି, ପୋଲିସ ଆସିକି ମୋତେ ଭିତରକୁ ନେଇଗଲେ। ତାପରେ ମୁଁ ସେଠି ଦର୍ଶନ କରିବା ମୋତେ ବହୁତ କଷ୍ଟ ହେଲା। ଏ ଦୁଇ ଜଣ ସ୍ତ୍ରୀ ଲୋକ ମୋତେ ଆସିକି ମୋତେ ଠାକୁରଙ୍କ ଦର୍ଶନ କରିକି ମୁଁ ବହୁତ ଭଲ ଭାବରେ ଆସିଲି। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜ୍ଞା, ମା, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ମା, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୀନାରାଣୀ ଜେନା, ଯେଉଁ କେନ୍ଦ୍ରାପଡ଼ା।
ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆପଣଙ୍କ ନାଁ?
ମୀନାରାଣୀ ଜେନା।
ମୀନାରାଣୀ ଜେନା, ନାଇଁ? ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ନିଶ୍ଚିନ୍ତ। ଆଜିର କଥା ନୁହେଁ, ଏ ବହୁତ ତଳର କଥା। ଆସି 1993 ମସିହା। ସେ ମୋର ବାପା ଥିଲେ ଜଣେ ପୋଲିସ ସର୍ଭିସ୍ କରିଥିଲେ। ତାଙ୍କର ପଡ଼ିଥିଲା ଡ୍ୟୁଟି, ଏଇ ମନ୍ଦିରରେ ପଡ଼ିଥିଲା। ମୋର ବଡ଼ ମା ଯିଏ, ତାଙ୍କ ଦେହ ବହୁତ ଖରାପ ଥିଲା, ସେ କୋମାରେ ଥିଲେ। ଡକ୍ଟର ତାଙ୍କୁ ଡେଟ୍ ଦେଇଥିଲେ ଯେ ସେ ଆଉ ହେବେନି ବୋଲି। କିନ୍ତୁ ମୋ ବାପାଙ୍କର ଟିକେ କ୍ୟାନସେଲ୍ କରିବାକୁ ଚାହିଁଲେ, ଠାକୁରଙ୍କ ପାଇଁ ଆସିବା ପାଇଁ ନ ଆସିବା ପାଇଁ, କିନ୍ତୁ ହେଲାନି, ହେଇପାରିଲାନି। ସେଇଦିନଠାରୁ ଠାକୁରଙ୍କୁ ସେ କହିଥିଲେ, ଯଦି ମୁଁ ମୋ ମା ଭାଉଜଙ୍କୁ ନ ଦେଖିପାରିବି, ତାହେଲେ ମୁଁ କେବେ ବି ଆଉ ଠାକୁରଙ୍କ କତିକି ଯିବିନି। କିନ୍ତୁ ଠାକୁରଙ୍କର ଏତେ ମହିମା, ସିଏ ଡ୍ୟୁଟି ବି କଲେ, ଯାଇ ଠାକୁରଙ୍କ ପୁଣି ବଡ଼ମାକୁ ବି ଦେଖିଲେ, ବଡ଼ମା ବି ଡେଥ୍ ହେଇଗଲା। ସିଏ ହେଉଛି ସେ ଦିନର ଅନୁଭୂତି ଆମକୁ। ସେ ମାନେ ଠାକୁରଙ୍କ, ଛୋଟ ଥିଲୁ ଆମେ, ଠାକୁରଙ୍କର ମାନେ ଆମକୁ ସେଇଟା ଠାକୁରଙ୍କ ପ୍ରତି ବିଶ୍ୱାସଟା ସେଇ ଦିନଠାରୁ ଥିଲା। ତାପରେ ମୁଁ କ'ଣ କହିବି, ମୋ ଜୀବନର କାହାଣୀ ଯେତେବେଳେ ହେଇଗଲା, ମୁଁ ଭଗବାନ ଯେତେବେଳେ ମୋ ସଂସାର ଗଢ଼ିବାକୁ ଚାହିଁଲି, ମୋ ସଂସାର ଯେତେବେଳେ ଭାଙ୍ଗିଗଲା, ସେବେଠାରୁ ମୋର ଗୋଟେ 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 ଅନୁଭୂତି, ବହୁତ କିଛି ଅନୁଭୂତି ଯାହାକି କହିହେବନି। ତଥାପି ମୁଁ ଜୀବନରେ କେବେ ବି ଅସୁବିଧାରେ ଆଜି ଯାକେ ପଡ଼ିନି। ମୋର ଗୋଟେ ପିଲା ଅଛି, ସିଏ ଆସି 24 ବର୍ଷର ହେଲାଣି। ମୋର ବେଡ଼୍ରେ ପଡ଼ିଛନ୍ତି, ଶାଶୁ ଶ୍ୱଶୁର ପଡ଼ିଛନ୍ତି। ମାନେ ଗୋଟେ ଦିନ ବେଡ଼୍ରେ ପଡ଼ିଲେ ଆର ଦିନକୁ ବେଡ଼୍ସୋ ହେଇଯାଉଛି। ଆସିକି 9 ବର୍ଷ ହେଇଗଲାଣି, 9 ବର୍ଷ ହେଇଗଲାଣି, କହିବେ ସେମିତି ହିଁ ଅଛନ୍ତି। ଏ ଠାକୁରଙ୍କୁ ଡାକି ଡାକି, ଠାକୁରଙ୍କୁ ଡାକି ଡାକି ଯାହା ବି ମାନେ ଏତେ ବଡ଼ ବଡ଼ ବହୁତ କିଛି ବିପଦ ମୋ ପାଖକୁ ଆସୁଛି, ସବୁ ସେଇ ଜଗନ୍ନାଥ, ସବୁ ସେଇ ଜଗନ୍ନାଥ କାଳିଆ ସାଆନ୍ତ ମୋର ସବୁ କିଛି, ମାନେ ମୋ କୌଣସି ଅସୁବିଧାରେ ହିଁ ମୋତେ ପକାଉନାହାନ୍ତି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।